ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ଆମର ଓଡ଼ିଶାର ପ୍ରସିଦ୍ଧ ମାଂସ ବେସର ରେସିପି ନେଇକରି ଆସିଛେଁ। ତ ଚାଲୁନ୍ ଦେଖମା ଏଇଟା କେନ୍ତା କରି ବନାମା। ତାର ପହିଲାନୁ ଆମେ ଦେଖିଦଉଁ ବନାବାର୍ ଲାଗି ଆମକୁ କେନ୍ କେନ୍ ସାମାନ ଲାଗ୍ବା। ମୁଇଁ ଇନ ମାଂସ ନେଇଛେଁ 600 ଗ୍ରାମ। ଗୋଟେ ବଡ଼ ପାତଲଘଣ୍ଟାକେ କାଟିକରି ନେଇଛେଁ, ଗୋଟେ ବଡ଼ ଉଇଲକେ କାଟିକରି ନେଇଛେଁ। ଇନେ 2 ଚାମଚ ନେଇଛେଁ ଧଲା ସୁରସୋ, 1 ଚାମଚ ଜିରା, ଅଧା ଚାମଚ ଗୋଟା ଧନିଆ ଆଉ 10-15ଟା ଗୋଲମରିଚ, 2ଟା ତେଜପତର, କିଛି କଟା ଧନିଆ ପତର, 5ଟା କଞ୍ଚା ମିର୍ଚା, ଅଦା ଲେସୁନ ପେଷ୍ଟ 1 ଚାମଚ, 1 ଚାମଚ ହଳଦୀ, ନୁନ୍ ଆଉ ସୋରଷୋ ତେଲ 2 ଚାମଚ। ତ ପହିଲା ଆମେ ମାଂସରେ ଟିକେ ହଳଦୀ ଆଉ ନୁନ୍ ଦେଇକରି ଇତାକେ ଭଲ୍ କରି ମିଶେଇଦେମା ଆଉ ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ିଦେମା 15 ମିନିଟ୍। ତାପରେ ଆମେ ବେସାର ବାଟ୍ମା, ସେଥିର୍ଲାଗି ଏଥିରେ ଦେଇଦେମା ମିର୍ଚା ଆଉ ଏଥି 2-3 ଚାମଚ ପାନି ଦେଇକରି ଚିକନ କରି ବାଟିଦେମା। ତାର ପହିଲାନୁ ଟିକେ ଜିରା, ଟିକେ ସୁରସୋ ଆଉ 2ଟା କଞ୍ଚା ମିର୍ଚା ଅଲଗେଇ ଦେଇଥିମା। ତ ଦେଖୁନ୍, ମୁଇଁ ବେସାରକେ ଚିକନ କରି ବାଟି ଦେଇଛେଁ। ଇନ ପହିଲା କରେଇ ଗରମ କର୍ମା। କରେଇ ଗରମ ହେଲା ପରେ ଏଥିରେ ଦେମା ଆମେ ତେଲ। ତେଲ ଗରମ ହେଲା ପରେ ଦେମା ସୁରସୋ ଆଉ ଜିରା, ଯେନ୍ଟା ଆମେ ବେସାର ବାଟଲା ଟାଇମ୍ରେ ଅଲଗେଇ ଦେଇଥିଲା। ତାପରେ ଦେମା ଏଥି 2ଟା ମିର୍ଚା, ତେଜପତର ଆଉ ଲୋ ଫ୍ଲେମ୍ରେ ଆମେ ତାକେ ଟିକେ ଭାଜିଦେମା। ଏଇଟା ଭାଜି ହେଇଗଲାନ, ଏଛେନ୍ ଦେମା ଏଥିରେ ଆମେ ଅଏଲ୍ ଆଉ ତାକେ ବି ଆମେ ଭାଜମା। ଦେଖୁନ୍, ଇନ ଅଏଲ୍ ଟିକେ ଭାଜି ହେଇ ଆସିଲାନ। ତ ଏଛେନ୍ ଆମେ ଏଥିରେ ଦେମା ଅଦା ଲେସୁନ ପେଷ୍ଟ ଆଉ ତାକେ ଆମେ ଭଲ୍ କରି ମିଶେଇ ଦେଇକରି ଲାଲ ହେବାର୍ ତକ୍ ଭାଜମା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖିପାରୁଥିବେ, ଏଇଟା ଭଲ୍ କରି ଭାଜି ହେଇଗଲାନ। ତ ଏଛେନ୍ ଆମେ ଏଥିରେ ଦେମା ହଳଦୀ ପାଉଡ଼ର ଆଉ ତାକେ ଭଲ୍ କରି ମିଶେଇଦେମା। ତାପରେ ଦେମା ଏଥି ପାତଲ ଘଣ୍ଟା ଆଉ ତାକେ ଆମେ ଭଲ୍ କରି ମିଶେଇଦେମା। ଆଉ ସିଝବାର୍ ଲାଗି ଆମେ ଏଟାକେ 2 ମିନିଟ୍ କଭର୍ କରିଦେମା। 2 ମିନିଟ୍ ପରେ ଇତାର କଭର୍ ଖୋଲିକରି ତାକେ ଟିକେ ଘାଣ୍ଟି ଦେମା। ଦେଖିପାରୁଥିବେ, ଇନ ପାତଲ ଘଣ୍ଟା ପୁରା ସଫ୍ଟ ହେଇଯାଇଛେ। ତ ଏଛେନ୍ ଆମେ ଏଥି ମ୍ୟାରିନେଟ୍ କରି କରି ରଖିଥିଲା ମାଂସକେ ଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଇତାକେ ଆମେ ଭଲ୍ କରି ମିଶେଇଦେମା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଇତାକେ 10 ମିନିଟ୍ କଷମା। ମାଂସକେ କଷବାର୍ ଇନ 10 ମିନିଟ୍ ହେଇଗଲାନ। ଦେଖିପାରୁଥିବେ, ଏଇଟା କେତେ ଭଲ୍ କରି କଷି ହେଇଛେ। ତ ଏଛେନ୍ ଆମେ ଏଥି ବାଟିଥିଲା ବେସାରକେ ଦେମା ଆଉ ଇତାକେ ଭଲ୍ କରି ମିଶେଇ ଦେଇକରି ଆମେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷମା। ବେସାରକେ ବେଶୀ ଟାଇମ୍ ନି କଷବେ, ବେଶୀ ଟାଇମ୍ ଯଦି କଷିଲେ ବେସାରଟା ପିତା ହେଇଯାଏସି। ତ ଏଇଟା ବି ଭଲସେ କଷି ହେଇଗଲାନ। ଆପଣମାନେ ଯେତେ ମିର୍ଚା ଖାଇସନ୍, ସେ ଅନୁସାରେ ମିର୍ଚାକେ ଦେବେ ଆଉ ଆପଣମାନଙ୍କର ପାଖେ ଯେନ୍ ସୁରସୋ ଥିବା ସେ ସୁରସୋ ବି ଦେବେ। ମୋର୍ ପାଖେ ଧଲା ସୁରସୋ ଥିଲା, ତ ମୁଇଁ ଇନ ଧଲା ସୁରସୋ ନେଇଛେଁ। ଏଛେନ୍ ଆମେ ଏଥି ଦେମା 1 କପ୍ ପାଏନ୍ ଆଉ ଏଟାକେ ଟିକେ ମିଶେଇ ଦେଇକରି କଭର୍ କରିକରି ଆମେ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ମାଂସଟା ତ କଷଲା ଟାଇମ୍ରେ ସିଝି ଯାଇଛେ, ତ ଏଟାକେ ଆଉ ସିଝାବାର୍କେ ନି ପଡ଼େ। କଭର୍ କରିକରି ଆମେ ଏଟାକେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କର୍ମା। 3 ମିନିଟ୍ ପରେ ଦେଖୁନ୍, ଏଟା ପାଏନ୍ ଯେନ୍ ଦେଇଥିଲା ସେଟା ଶୁଖି ଯାଇଛେ। ଏଥିରେ କେନ୍ସି ବି ପାଉଡ଼ର ମସଲା ନେଇ ଦେବେ, ନହେଲେ ଏଇଟା ଭଲ୍ ନି ଲାଗେ। ତ ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଥିରେ ଦେଇଦେମା କଟା ଧନିଆ ପତର ଆଉ ତାକେ କଭର୍ କରିକରି ଆମେ 1 ମିନିଟ୍ ଛାଡ଼ିଦେମା। 1 ମିନିଟ୍ ପରେ ଦେଖୁନ୍, ଏତାର କଭର୍ ଖୋଲିକରି ତାକେ ଆମେ ଭଲ୍ କରି ମିଶେଇଦେମା। ତ ଏଇଟା ରେଡ଼ି ହେଇଗଲାନ। ମାଂସ ବେସରକେ ଏନ୍ତା ଶୁଖା କରିବେ, ଏଇଟା ଝୋଲ କଲେ ଭଲ୍ ନି ଲାଗେ। ତ ଏଇଟା ଖାଇବାର୍ ଲାଗି ରେଡ଼ି ହେଇଯାଇଛି। ଆପଣମାନେ ଏଟାକେ ଗରମ ଗରମ ଭାତ ରୁଟି ସାଙ୍ଗେ ଖାଇବେ, ଏଇଟା ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି।
ଆଶା କରୁଛେ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ମାଂସ ବେସର କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହିଲା ପାଇପାରବେ।